ଆଖିରୁ ବହିଯାଉଛି ଧାର ଧାର ଲୁହ। ହାତ ଯୋଡ଼ି ଗୁହାରି କରିବା ସହିତ ସାହାଯ୍ୟ ପାଇଁ ଅନୁରୋଧ କରୁଛନ୍ତି। ଗୋପବନ୍ଧୁ ନଗର ବ୍ଲକ ସାଇକୁଳା ଗଡ଼ସାହି ଗାଁର ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ଏହି ଆକୁଳ ନିବେଦନର କାରଣ ସ୍ତ୍ରୀ କଳ୍ପଲତା ଏବେ କ୍ୟାନ୍ସରରେ ପୀଡ଼ିତ, ଯାହାର ଚିକିତ୍ସା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ଦୁଇ ଝିଅ ଏବଂ ପୁଅ ଏବେ ବାହା ହେଇ ନିଜ ନିଜ ସଂସାରରେ ବ୍ୟସ୍ତ। ଏପରିକି ପୁଅ ବାହା ହେଇ ଅଲଗା ରହୁଛି। ଏପରି ପରିସ୍ଥିତିରେ ଗତ ଡିସେମ୍ବରରେ କଳ୍ପଲତାଙ୍କର ପାଟିରେ ଘାଟିଏ ହୋଇଥିଲା। ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ କଟକରେ ଦେଖାଇବା ପରେ ପାଟିର ଘା କ୍ୟାନ୍ସରରେ ପରିଣତ ହୋଇଥିବା ଜାଣିବାକୁ ପାଇଲେ। ଦିନ ମଜୁରିଆ ପ୍ରଫୁଲ୍ଲ ଏବେ ସ୍ତ୍ରୀକୁ କିପରି ସୁସ୍ଥ କରିବେ ସେହି ଚିନ୍ତାରେ। କଳ୍ପଲତା ଅସହ୍ୟ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଥିବା ବେଳେ ପ୍ରଫୁଲ୍ଲ ଘରର ସବୁ କାମ ସାଙ୍ଗକୁ ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରିଥାନ୍ତି।
ଏବେ ହେଉଛି ପଳେଇ ଆସି ଘରେ ରହିଛି, ଏଇ ଯୋଗାଯୋଗ କରାହେଉଛୁ। ସେଇ ଯେ କଟକରୁ ଔଷଧ ଦେଇଥିଲେ, ଖାଇଲାକୁ ଆଉ ହେଉଛି ନାହିଁ, ଔଷଧ ସରିଯାଇଛି। ସିଏ ଯାହା ଦେଇଥିଲା ଆଉ କିଣିକି ଆଣିଥିଲେ। ଏଠି ସେ ଔଷଧ ମିଳିବ କି ନ ମିଳିବ, ସେ ନେଇକି ମାନେ ଟିକେ ନାହିଁ କରୁଛନ୍ତି।
କଟକ ଦୁଇଥର ଗଲା ପରେ ଦୁଇଥର ମୋତେ ସବୁବେଳେ ବିଭିନ୍ନ ପ୍ରକାର କଥା କହିଲେ। କହିଲେ ତୁମକୁ ଇଚ୍ଛା ପ୍ରାଇଭେଟରେ ଚିକିତ୍ସା କରତେ ପଡ଼ିବ ଆଉ ପ୍ରାଇଭେଟରେ ତୁମେ ହେଉଛି ଅପରେସନ୍ ହୁଅ, 20-30 ହଜାର ଟଙ୍କା ଲାଗିବ। ଗାଡ଼ି ଭଡ଼ାରେ ଆଜ୍ଞା ଯାହା ପଇସା ପତ୍ର ମାଗି ଯାଚି ଆଣିଥିଲି, ଗାଡ଼ି ଭଡ଼ାରେ ପଳେଇ ଯାଉଛୁ। ତେଣୁ ମୁଁ ଚିକିତ୍ସା କରିବି କେମିତି? ମୁଁ ସରକାରଙ୍କୁ ନିବେଦନ କରୁଛୁ, ମୋ ସ୍ତ୍ରୀଟି କେମିତି ଭଲ ହେଇକି ଘରକୁ ଆସୁ, ମୁଁ ସେତିକି ଅନୁରୋଧ କରୁଛୁ ସରକାରଙ୍କ ପାଖରେ।
ସେମାନେ ଯେତେବେଳେ ସବୁ ଯାହା ମାନେ ସମ୍ବଳ ଥିଲା ସେତକ ତ ନାହିଁ, ସରିଯାଇଛି। ତାପରେ ଯେଉଁ ଜମିବାଡ଼ି କରିଥିଲେ ସେଥିରେ ବି ତାଙ୍କର ବିକ୍ରି ପଟା କରିଦେଇଛନ୍ତି, କ'ଣ କାମ ଟିକେ ଲଗେଇଥିଲେ। ତା ବାଦ ଏବେ ଯେଉଁ ପରିସ୍ଥିତି ହେଇଛି, ଏବେ ତାଙ୍କ ପାଖରେ ସେ ସମ୍ବଳ ନାହିଁ। ତ ଯଦି ଏଇଟା ସରକାର ସହାୟତା ଯଦି ମିଳିପାରନ୍ତା, ତାହେଲେ ହୁଏତ ଖୁଡ଼ି ଆମର ବଞ୍ଚିପାରନ୍ତେ।
କଳ୍ପଲତାଙ୍କ ଚିକିତ୍ସା ପାଇଁ ସରକାରୀ ସୁବିଧା ସମ୍ପର୍କରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କ ନିକଟରେ। ପୁରା ଘଟଣା ଶୁଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିବା ସହିତ ତାଙ୍କର ଚିକିତ୍ସା ସୁବିଧା କରାଇବେ ବୋଲି ସେ କହିଛନ୍ତି।
ଆମେ ଦେଖିବୁ, ଫିଲ୍ଡ ଯେଉଁ ଅଛନ୍ତି ଆମର ଷ୍ଟାଫ୍ ଅଛନ୍ତି, ତାଙ୍କୁ ପଠେଇବି, ଦେଖିବି ଏବଂ ସେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଯାହା ଅଛି ପ୍ରୋଭିଜନ୍ ତାଙ୍କୁ କହିବା, ଦରଖାସ୍ତ କରିବେ, ସେଠି ଆମେ ରେକମେଣ୍ଡ କରିବୁ ଜିଲ୍ଲାପାଳଙ୍କ ପାଖକୁ।
କଳ୍ପଲତାଙ୍କୁ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। କଳ୍ପଲତା ବେହେରା, ସ୍ୱାମୀ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ଗାଁ ସାଇକୁଳା ଗଡ଼ସାହି, ବ୍ଲକ ଗୋପବନ୍ଧୁ ନଗର, ଜିଲ୍ଲା ମୟୂରଭଞ୍ଜ। Mobile number 8342070779। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।